ଆଜି କଖାରୁ ଡଙ୍କର ଗୋଟେ ରେସିପି କରିକି ଆପଣଙ୍କୁ ଦେଖାଉଛି। ଦେଖୁଛନ୍ତି କେତେ ବଢ଼ିଆ କଖାରୁ ଡଙ୍କ ହେଇଛି, ଦେଖିଛନ୍ତି କି ନାହିଁ? ଚାଲନ୍ତୁ, ଏ କଖାରୁ ଡଙ୍କକୁ ଆମେ କାଟିବା, କିଛି କାଟିକି କଲେକ୍ଟ କରିବା। ଆଉ ଏ କଖାରୁ ଡଙ୍କରେ ହିଁ ଆଜି କିଛି କିଛି ରେସିପି ବନେଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏତିକି ଏବେ କାଟି ନେଇଛି। ଦେଖୁଛନ୍ତି ପୁରା କେତେ ଫ୍ରେଶ୍ ଫ୍ରେଶ୍ କଖାରୁ ଡଙ୍କ କାଟି ନେଇଛି। ଆଉ ବାଡ଼ିରେ ବାଇଗଣ ଲଗେଇଥିଲି, ତ ଦୁଇଟା ଧରିଛି। ଚାଲନ୍ତୁ, ବାଇଗଣ ଗୋଟେ ନେବା ଆଉ ମୁଁ ଏଇଥିରେ ହିଁ କରିକି ଆପଣଙ୍କୁ ରେସିପି ଦେଖେଇବି। ଦେଖନ୍ତୁ, ଦୁଇଟା ବାଇଗଣ ଧରିଛି, ଦେଖୁଛନ୍ତି କି ନାହିଁ? ମୁଁ ଫାର୍ଷ୍ଟ ଟାଇମ୍ ଗଛ ଗୋଟେ ଲଗେଇଛି। ଦେଖନ୍ତୁ, ଚାଲନ୍ତୁ, ଏଥିରେ କିଛି ରେସିପି କରିକି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ନେଇ ଆସିଛି କଖାରୁ ଡଙ୍କ ଆଉ ବାଇଗଣ ଦୁଇଟା ଯାକ। ଏ ବାଇଗଣ ବହୁତ ଏଇଟା ବହୁତ ବଡ଼ ବଡ଼ ହେବ ନାହିଁ, ଏଇ ସାଇଜ୍ ଏମିତି ହିଁ ହେବ, ଏତିକି ଛୋଟ ଛୋଟ ଏଇ ସାଇଜ୍ରେ ହିଁ ହେବ। ଏଟାକୁ ପେନ୍ଥି ବାଇଗଣ କୁହାଯାଏ। ଆଉ ଦେଖୁଛନ୍ତି, ଆଉ କଖାରୁ ଡଙ୍କ ଫ୍ରେଶ୍ ଫ୍ରେଶ୍ ଅଗ ଅଗ କଡ଼ି ନେଇକି ଆସିଛି, ପୁରା ଫ୍ରେଶ୍ ଅଛି, ଦେଖୁଛନ୍ତି ପୁରା। ଆଉ ସେଥିରେ ଆଳୁ ଆଉ କିଛି ବି ଦେବିନି ମୁଁ, କାହିଁକିନା ଏଇଟା ନା ମୁଁ ଆଉ ମୋର ଆଉ ମୋ ପୁଅର ହିଁ ଖାଇବ, ଆଉ କେହି ବି ଖାଇବେନି। ଆଉ ତା ସହିତ ରସୁଣ ଗୋଟେ। ଏଟାକୁ ବେଶୀ ମାନେ କିଛି ମସଲା ଦେବିନି, ଖାଲି ସାଧାରେ ହିଁ ବନେଇବି। ଚାଲନ୍ତୁ, କେମିତି ମୁଁ ବନାଉଛି ଦେଖିବା। ଦେଖନ୍ତୁ, ଏଇ ପାଇଁ ମୁଁ କାଟି ଦେଇଛି ବାଇଗଣ ଗୁଡ଼ାକୁ, ଦେଖୁଛନ୍ତି, ବାଇଗଣ ଗୁଡ଼ାକୁ କାଟି ଦେଇଛି। ଆଉ ଗୋଟେ ଆଳୁ ଦେଇଛି, ତାକୁ ବି ଏମିତି କାଟି ନେଇଛି। ଆଉ ତାର ଯେଉଁ ତାର ଡଙ୍କ ଗୁଡ଼ାକୁ ଏମିତି କାଟି ନେଇଛି ଲମ୍ବା ଲମ୍ବା କରିକି। ଆଉ ମୋ ପାଖରେ ଛୋଟ କଖାରୁ ଟିକେ ଥିଲା, ଆପଣଙ୍କ ପାଖରେ ଥିଲେ ବି ଆପଣ ପକାଇ ପାରିବେ। ତ କଖାରୁକୁ ବି ମୁଁ ଏମିତି ଛୋଟ ଛୋଟ ଲମ୍ବା ଲମ୍ବା କାଟି ନେଇଛି। ଆଉ ଭଲ ଭାବରେ ଦେଖନ୍ତୁ, ଶାଗକୁ ଧୋଇକି ବି କାଟି ନେଇଛି। ତ ଚାଲନ୍ତୁ, ଏବେ କ'ଣ କରିବା, ଆକୁ ସବୁକୁ ବଏଲ୍ କରିବା। ଆକୁ ମୁଁ ଧୋଇକି ଦେଖନ୍ତୁ ଏଥିରେ ପାଣି ପୁରେଇ ରଖିଛି। ତ ମୁଁ ଆକୁ କ'ଣ କରିବି, ଆକୁ ଟିକେ ସିଝେଇ ନେବି। ସିଝେଇ ଚାଲନ୍ତୁ, ଏଥିରେ ସିଝେଇବା ସମୟରେ ଏଥିରେ ଟିକେ ଲୁଣ ହଳଦୀ ଦେଇକି ସିଝେଇ ନେବା। ସିଝେଇ ଅଧା ସିଝିଗଲା ପରେ ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କରିବା। ଦେଖନ୍ତୁ, ମୁଁ ଏଥିରେ ଲୁଣ ଆଉ ହଳଦୀ ଦେଇକି ଆକୁ ସିଝେଇ ନେଇଛି। ଚାଲନ୍ତୁ, ଆକୁ ଟିକେ ଢାଙ୍କି ଦେବା। ଆଉ ଇଏ ସିଝିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ତାପରେ ଆପଣ କ'ଣ କରିବେ। ଦେଖନ୍ତୁ, ଏବେ ଆଳୁ, ବାଇଗଣ, କଖାରୁ ଆଉ ଡଙ୍କ ସବୁ ସିଝି ଆସିଲାଣି, ହାଫ୍ ବଏଲ୍ ହେଇ ଆସିଲାଣି। ଦେଖନ୍ତୁ, ଅଧା ସିଝିଗଲାଣି ତ ଅଲରେଡ଼ି। ତ ସେ ସମୟରେ ମୁଁ ଟିକେ ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ରଖିଛି। ତ ଏଇ ଛେଚାଟା ମୁଁ ଆଉ ଟିକେ ଦେଖନ୍ତୁ, ପୁରା ଗୋଟେ ରସୁଣ, ବଡ଼ ରସୁଣ ଥିଲା, ତ ମୁଁ ତାକୁ ଛେଚି ଦେଇଛି। ଏତିକି ଛୁଙ୍କିବା ପାଇଁ ରଖିଦେଇଛି। ଆଉ ଏତିକି ଏବେ ମୁଁ ଏଇ ଯେ ଏଇଥିରେ ଦେଇଦେବି ଏ ସିଝିଲା ବେଳେ। ଠିକ୍ ଅଛି, ତା ସାଙ୍ଗରେ ଦେଲେ ବଢ଼ିଆ ବାସ୍ନା କରିବ ଆଉ ବହୁତ ଟେଷ୍ଟି ଲାଗିବ। ଦେଇଦେବା। ଆଉ ଦେଖନ୍ତୁ, ଡଙ୍କ ଫଙ୍କ ସବୁ ସିଝି ଯାଇଛି। ଏଇ ଷ୍ଟେଜ୍ରେ କ'ଣ କରିବା, ଆଉ ଅଧିକ ସିଝେଇବା ନାହିଁ। ଏବେ କ'ଣ କରିବି, ଏଇ ଯେଉଁ ଶାଗକୁ ରଖିଛି ତା ସାଙ୍ଗରେ ଧୋଇକି ତ ଏଇଟା ଦେଇଦେବା। ଦେଲେ ଆଉ ଆକୁ ଢାଙ୍କିବାନି, ଢାଙ୍କିଲେ ୟାର ଯେଉଁ ଗ୍ରୀନ୍ଟା ନା, ସେଟା ଗ୍ରୀନ୍ଟା ପଳେଇଯିବ ଆଉ ଭଲ ବି ଦେଖାଯିବନି ଆଉ ଭଲ ଲାଗିବନି। ଶାଗଟାକୁ କେବେ ସିଝେଇଲା ବେଳେ ଢାଙ୍କିବେ ନାହିଁ। ଆଉ ଯଦି ଢାଙ୍କିବାର ଅଛି ତ ଅଧା ଢାଙ୍କିବେ, ଦେଲେ ଶାଗଟା ଯେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ସେମିତି ରହିବ। ଦେଖନ୍ତୁ, ଶାଗଟା ପୁରା ଏକଦମ ଭଲ ଭାବରେ ସିଝିଗଲାଣି ଆଉ ବଢ଼ିଆ ବାସ୍ନା ବି ଆସିଗଲାଣି। ଚାଲନ୍ତୁ, ଏବେ ଶାଗଟାକୁ ବାହାର କରିନେବା। ଦେଖନ୍ତୁ, ଏଥିରେ ମୁଁ ସବୁ ବାହାର କରିନେଇଛି। ଏବେ କ'ଣ କରିବା, କଢ଼ା ଗରମ କରିବା।
ଆଉ ଏଇଥିରେ 3 ଚାମଚ। ତ ଚାଲନ୍ତୁ, ଏବେ ତେଲ 3 ଚାମଚ ସୋରିଷ ତେଲ। ଶାଗ ଯେହେତୁ ସୋରିଷ ତେଲ କଲେ ଭଲ ଲାଗେ। ଫୁଟଣ, ଶୁଖିଲା ଲଙ୍କା 3ଟା, ରସୁଣ କେତେ 5 6ଟା ବୋଧେ ହେବ, ଛେଚିକି ରଖିଛି। ଆଉ ଏବେ ଭଜା ଜିରା ବି କରିକି ରଖିଲି। ଦେଖନ୍ତୁ, ଭାଜିକି ଜିରା ଗୁଣ୍ଡ କରିକି ରଖିଲି, ଶାଗରେ ହିଁ ଦେବି। ଦେଖନ୍ତୁ, ତେଲ ପୁରା ଭଲ ଭାବରେ ଗରମ ହେଇସାରିଛି। ତ ଏବେ ତେଲରେ ଫୁଟଣ ଦେଇଦେବା, ତାପରେ ଶୁଖିଲା ଲଙ୍କା ଦେଇଦେବା, ତାପରେ ରସୁଣ ଛେଚା ଦେଇଦେବା। ରସୁଣକୁ ଭଲ ଭାବରେ ରସୁଣ ଟିକେ ହେଇ ଆସିଲାଣି। ଦେଖନ୍ତୁ, ରସୁଣ ଟିକେ ହେଇ ଆସିଲେ ଏବେ କ'ଣ କରିବା? ଏବେ ଶାଗ ଦେଇଦେବା। କରିବା ଏଇ ଷ୍ଟେଜ୍ରେ ମୁଁ ଦେଖନ୍ତୁ, ଏତିକି ଟିକେ ଜଷ୍ଟ ଏତିକି ଟିକେ ଲଙ୍କାଗୁଣ୍ଡ ଚାହିଁଲେ ଆପଣ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। କାହିଁକିନା ଯେଉଁ କଞ୍ଚା ଲଙ୍କା ମୁଁ ଦେଇଥିଲି ନା, ସେଇଟା ଓନ୍ଲି ବାସ୍ନା ପାଇଁ ଲଙ୍କା, ରାଗ ଲଙ୍କା ନଥିଲା। ତ ଏବେ ଏଥିରେ ଅଧା ଚାମଚ ଜିରା ଗୁଣ୍ଡ ଆପଣ ଦେବେ। ଯେହେତୁ ଏଥିରେ ଆମେ ସୋରିଷ ଜିରା ମାନେ ସୋରିଷ ରାଇ କରୁନୁ କି ସୋରିଷ ମସଲା କିଛି ମସଲା ଦେଉନାହୁଁ, ଛେଚିକି ରସୁଣ ଦେଉଛୁ, ତ ଏଥିରେ ଟିକେ ଆପଣ ଜିରା ଗୁଣ୍ଡ ଦେବେ, ବଢ଼ିଆ ବାସ୍ନା କରିବ, ବହୁତ ଟେଷ୍ଟି ବି ଲାଗେ। ମାନେ କଖାରୁ ଡଙ୍କରେ ଆପଣ ଏଇଭଳିଆ କରିକି ଥରେ ଖାଆନ୍ତୁ, କେମିତି ଲାଗିଲା ଆପଣ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କଲର୍, ଏବେ ଯେଉଁ ଟିକେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେଲି, କଲର୍ କେତେ ବଢ଼ିଆ ପଳେଇ ଆସିଛି ଦେଖିପାରୁଛନ୍ତି। ଆଉ ଏତେ ଖାଇବାକୁ ଏତେ ଟେଷ୍ଟି ଲାଗେ। ଆଉ ପୁରା ଗରମ ଗରମ ଖାଇବେ, ଭାତ ପଖାଳରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ, ଯେମିତି ଆପଣଙ୍କ ଇଚ୍ଛା ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଟୁ ଶାଗଟା ଯେଉଁ ସେଠି ଲଗେଇ ନଥିଲେ ଆମେ ତରମର ଯେଉଁଟା, ସେ ଶାଗ ହେଇଥିଲା। ତୁ ଖାଇକି କହ କେମିତି ହେଇଛି? ଟେଷ୍ଟି? ସାଧାରେ ବନେଇଛି ହେଲା, ଖାଲି ରସୁଣ ଦେଇକି। କେମିତି ତୋତେ ଥଣ୍ଡା ହେଇଛି ନା, ତୋତେ ବଢ଼ିଆ ଲାଗିବ, ତୋ ପାଇଁ ବନେଇଛି ସ୍ପେଶାଲ।
ବଢ଼ିଆ ଅଛି।
ବଢ଼ିଆ ହେଇଛି।